By Vikas Eco Resort.
ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ବିଶେଷ ଭାବେ ଦୁର୍ଗମ ଅଞ୍ଚଳ, ଜଙ୍ଗଲ, ପାହାଡ଼ି ଅଞ୍ଚଳଗୁଡ଼ିକୁ ପରିଭ୍ରମଣ ପାଇଁ ନୂତନ ଯାତ୍ରା ଅଭିଜ୍ଞତା ଭିତ୍ତିକ ଆରାମ ଗନ୍ତବ୍ୟସ୍ଥଳ ଭିତ୍ତିକ ଯାତ୍ରା ପାଇଁ ବିଶେଷ ଭାବେ ଓଡ଼ିଶାର ପୂର୍ବୋଦୟରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଯାତ୍ରାକୁ ଆଭ୍ୟନ୍ତରୀଣ ପର୍ଯ୍ୟଟନ ସର୍କିଟ୍ ସହିତ ସଂଯୋଜିତ କରିବା ଓ ଉପକୂଳ ଐତିହ୍ୟକୁ ସଂଯୋଗ କରିବା ଲକ୍ଷ୍ୟ ନେଇ ଓଡ଼ିଶାରେ ପ୍ରଥମେ ରବିବାର କୋଣାର୍କ ସୂର୍ଯ୍ୟମନ୍ଦିର ସମ୍ମୁଖରେ ଥିବା ବାଖ୍ୟାନ କେନ୍ଦ୍ର ପରିସରରେ ପର୍ଯ୍ୟଟନ ବିଭାଗର ପ୍ରୋତ୍ସାହନରେ ବିକାଶ ଇକୋ ରିସର୍ଟସ୍ ନାମକ ସଂସ୍ଥା ପକ୍ଷରୁ ଏକ ଲଗଜରୀ କାରଭାନ ସେବା ଆରମ୍ଭ କରାଯାଇଛି। ଏହାକୁ ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଥିଲା। ଅନ୍ୟ ଅତିଥିଙ୍କ ମଧ୍ୟରେ ପର୍ଯ୍ୟଟନ ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
Textile manufacturer, her wife's
ପର୍ଯ୍ୟଟନ ଇତିହାସରେ ଏହା ଏକ ଐତିହାସିକ ମୁହୂର୍ତ୍ତ ସୃଷ୍ଟି କରିଛି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ପ୍ରକାଶ କରିଥିଲେ। ସୂଚନା ମୁତାବକ, ବିକାଶ ଇକୋ ରିସର୍ଟସ୍ ପକ୍ଷରୁ ଦୁଇଟି ଲକ୍ଜରୀ କାରଭାନ ସେବା ଗାଡ଼ିକୁ ନେଇ ଆରମ୍ଭ କରାଯାଇଛି। ଗୋଟିଏ 9 ସିଟ୍ ବିଶିଷ୍ଟ ଏବଂ ଗୋଟିଏ 4 ସିଟ୍ ବିଶିଷ୍ଟ ଅନ୍ତର୍ଭୁକ୍ତ, ଯାହା ପ୍ରିମିୟମ ଯାତ୍ରା ପାଇଁ ଏଥିରେ ଆବଶ୍ୟକତା ଥିବା ବ୍ୟବସ୍ଥାର ଡିଜାଇନ୍ କରାଯାଇଛି। ଆଧୁନିକ ସୁବିଧା ସହିତ ସଜ୍ଜିତ କାରଭାନ ପର୍ଯ୍ୟଟକମାନଙ୍କୁ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ପ୍ରାକୃତିକ ଦୃଶ୍ୟ, ଉପକୂଳବର୍ତ୍ତୀ ଗନ୍ତବ୍ୟସ୍ଥଳ, ବନ ଅଞ୍ଚଳ ଓ ଇକୋ ପର୍ଯ୍ୟଟନ ସର୍କିଟ୍ ଅନୁସନ୍ଧାନ କରିବା ପାଇଁ ଏକ ନମନୀୟ ଓ ଆରାମଦାୟକ ଉପାୟ ପ୍ରଦାନ କରିବା ସହ ବିଳାସପୂର୍ଣ୍ଣ କାରଭାନ ଯାତ୍ରୀମାନଙ୍କୁ ପରିବେଶଗତ ସନ୍ତୁଳନ ବଜାୟ ରଖି ପ୍ରକୃତିର ଅନୁଭୂତି ପ୍ରଦାନ କରିବ।
ଦେଖନ୍ତୁ, ଆଜି ମାଘ ସପ୍ତମୀରେ କୋଣାର୍କର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଆମେ ଗୋଟେ ସ୍ମାର୍ଟ ସଷ୍ଟେନେବୁଲ୍ ଇନକ୍ଲୁସିଭ୍ ଟୁରିଜିମ୍ର ଆରମ୍ଭ କଲୁ। ନାଁ ହେଲା କାରାଭାନ ଲକ୍ଜୁରୀ। କାରାଭାନ ଲକ୍ଜୁରୀ, ଆମ ପାଖେ ଏତେ ସ୍କୋପ୍ ଅଛି, ଯେଉଁଟା ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଇଷ୍ଟର୍ଣ୍ଣ ପାର୍ଟରେ ଆମେ ୟାକୁ ଲିଡ଼୍ କରିବୁ ଟୁରିଜିମ୍ରେ। କାରଣ ଆମ ପାଖେ ଯେଉଁ ଡେନ୍ସ ଫରେଷ୍ଟ ଅଛି, ଶିମିଳିପାଲ ହଉ, ଚିଲିକା, ଆମ ପାଖେ ଯେଉଁ ଲଙ୍ଗ କୋଷ୍ଟାଲ ବିଚ୍ ଅଛି, ଆକୁ ଏନ୍ଜୟ କରିବା ପାଇଁ ବହୁ ଜାଗାରେ ହୋଟେଲ ଆମେ କରିପାରୁନେ। ଇଏ ସାଥିରେ ଗୋଟେ ଫାଇଭ୍ ଷ୍ଟାର ହୋଟେଲକୁ ଧରି ମୁଭ୍ କଲା ଭଳି କାମ କାରାଭାନ ଲକ୍ଜୁରୀ କରିବ, ଯେଉଁଥିରେ ୱାଇଫାଇ ଅଛି, ଯେଉଁଥିରେ ଗୋଟେ ପରିବାର ରେଷ୍ଟ ବି ନେଇପାରିବେ, ଟିଭି ବି ଦେଖିପାରିବେ ଏବଂ ତାଙ୍କ ଟାଇମ୍ ଏନ୍ଜୟ ବି କରିପାରିବେ।
ଏହି ବିଳାସପୂର୍ଣ୍ଣ କାରଭାନ ସେବା ପର୍ଯ୍ୟଟକଙ୍କ ଦ୍ୱାରା ଖୁବ୍ ଆଦୃତ ହେବ ବୋଲି ଆଶା କରାଯାଉଛି।
CMD ବିକାଶ ଇକୋ ରିସୋର୍ଟ ଗ୍ରୁପ୍ର ଆମେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ କ୍ରୁଜ୍ ସର୍ଭିସ୍ ଆଣିଥିଲୁ ଚିଲିକା ଲେକ୍ରେ, ଯେଉଁଟାକି ଆଗରୁ ନଥିଲା। ସେଇଟା ବହୁତ ସକ୍ସେସଫୁଲ୍ ହେଲା ପରେ ଏବେ ଆମେ ଚିନ୍ତା କଲୁ ଗାଡ଼ିରେ ବି ହେଇପାରିବ, ଯେମିତି କ୍ୟାରାଭେନ୍ସ ଅଛି। ଆଗରୁ ଅଲଗା ଷ୍ଟେଟ୍ସରେ ବହୁତ ଚାଲୁଥିଲା, ଓଡ଼ିଶାର ନଥିଲା। ସେଇଟାକୁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦୁଇଟା କ୍ୟାରାଭେନ୍ ଆଣିଛୁ, ଗୋଟେ କ୍ୟାରାଭେନ୍ 9 ସିଟର୍ ପାଇଁ ଆଉ ଗୋଟେ କ୍ୟାରାଭେନ୍ 4 ସିଟର୍, ଯେଉଁଟା ଲକ୍ଜରୀ ଅଛି। ସେଥିରେ ଟଏଲେଟ୍ ଅଛି, ବେଡ଼ରୁମ୍ ଅଛି, ବସି ମାନେ ରିକ୍ଲାଇନର୍ ସିଟ୍ସ ଅଛି, ମସାଜର୍ସ ଅଛି, ସବୁ ସୁବିଧା ଦେଇକି ଆମେ କରୁଛୁ। ଓଡ଼ିଶା ପାଇଁ ଏଇଟା ବହୁତ ରିକ୍ୱାରମେଣ୍ଟ ଥିଲା।
ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।